ଜନସାଧାରଣଙ୍କ ଗମନାଗମନରେ ସୁବିଧା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ପକ୍କା ସଡ଼କ ନିର୍ମାଣ କରୁଥିବା ବେଳେ କିଛି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମିଳିମିଶି ରାସ୍ତାର ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ଚଳୁ କରୁଥିବାର ଦେଖିବାକୁ ମିଳିଛି।
ଆମର ଆଜ୍ଞା ଅସରଳା ଗ୍ରାମ ପଞ୍ଚାୟତ, ଆମ ବାଙ୍କୁଇ ଗ୍ରାମ ପଞ୍ଚାୟତ ସହିତ ଆମର ସଂଲଗ୍ନ, ବାଙ୍କୁଇ ଦେଶ ଗ୍ରାମ ପଞ୍ଚାୟତ ସହିତ। ଆମେ ଆଜ୍ଞା ଏଠି ଡେଲି ଯିବା ଆସିବା କରୁ ଅସରଳାରୁ ବାଙ୍କୁଇ। ସବୁ ବର୍ଷ ଆଜ୍ଞା କାମ ହେଉଛି, କିନ୍ତୁ ନିମ୍ନମାନର।
ଏପରି ଏକ ମହାଦୁର୍ନୀତି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କେଇ ତାରେଶ୍ୱର ମନ୍ଦିରଠାରୁ ଅସରଳା ଯିବାକୁ ଥିବା ବାଟରେ। ରାସ୍ତା ପାଲଟିଛି ମରଣଯନ୍ତା। ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି ଜନସାଧାରଣଙ୍କୁ।
ଗଲାବେଳେ ଏଇ ରାସ୍ତାରେ, ଏଇ ରାସ୍ତା ଦେଖନ୍ତୁ କେମିତି ହେଇଛି। ଏଇ ରାସ୍ତାରେ ଗଲାବେଳେ 50-60 ଥର ହିଁ ପଡ଼ିଛୁ ଆମେ। ଏଇଠି ଯିବା ଫଳରେ ଆମର ବହୁତ ଅସୁବିଧା ହେଲାଣି, ହାତ ଗୋଡ଼ ଖଣ୍ଡିଆ ମଧ୍ୟ ହେଇଗଲାଣି। ଆଉ ଏଇ ରାସ୍ତା ଏମିତି 4 ବର୍ଷ ହେଲା ଏମିତି ହେଇଛି ଆଉ।
ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ନ କହିବା ଭଲ। ଜନସାଧାରଣଙ୍କ ଅବଗତି ନିମନ୍ତେ କାର୍ଯ୍ୟ ଆରମ୍ଭରୁ ଫଳକ ମାରିବା ନିୟମ ଥିଲାବେଳେ ବିଭାଗ ପକ୍ଷରୁ କେତେ ଟଙ୍କା ବ୍ୟୟରେ ଠିକାଦାର ରାସ୍ତାକୁ ନିର୍ମାଣ କରିଛନ୍ତି, ତାହା କୌଣସି ଜାଗାରେ ଫଳକ ଦେଖିବାକୁ ମିଳିନାହିଁ। କିନ୍ତୁ ଏହି ରାସ୍ତା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଭାରୀ ଯାନ ହେଉ କିମ୍ବା ଦୁଇ ଚକିଆ ଯାନ ହେଉ, ଏହି ରାସ୍ତାରେ ଯିବା ଏତେ ଅସମ୍ଭବ ହୋଇପଡ଼ିଛି। ସାଧାରଣ ଲୋକେ ସାଇକେଲରେ ମଧ୍ୟ ଏହି ରାସ୍ତା ଦେଇ ଯିବାକୁ ଭୟ କରୁଛନ୍ତି। ରାସ୍ତା ନିର୍ମାଣ ପରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକାଦାର ନେଇଥାନ୍ତି। ହେଲେ ସେହି କାର୍ଯ୍ୟକୁ ମଧ୍ୟ ଠିକ୍ ଭାବରେ ଠିକାଦାର ନ କରିବାରୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ତଦାରଖ ପାଇଁ କେବେ ଆସୁନଥିବା ବେଳେ ଠିକାଦାରଙ୍କ ସାଙ୍ଗରେ ସାଲିସ ହୋଇ କାର୍ଯ୍ୟ କରୁଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳ ଲୋକ ପ୍ରକାଶ କରିଛନ୍ତି। ସେହିପରି ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଓ ଦୁର୍ନୀତିଖୋର କର୍ମଚାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବୋଲଗଡ଼ରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।